ଏହା କ'ଣ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି? କଟକର ଘରେ ଘରେ ସୁପରିଚିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଭଳି ଦିବଂଗତ ନେତାଙ୍କ ସ୍ମୃତିଚାରଣ ନିମନ୍ତେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ କରାଯାଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଦେଖାଯାଇଥିଲା ଏକ ବ୍ୟତିକ୍ରମ। ସମୀର ଦେ ବରା ଖାଇବାକୁ ଭଲ ପାଆନ୍ତି ବୋଲି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ବରା ଓ ଆଳୁଦମର ବ୍ୟବସ୍ଥା କରାଯାଇଥିଲା। ଲୋକମାନେ ବରା ଖାଇବା ପାଇଁ ଠେଲାପେଲା ହୋଇଥିଲେ। ଏ ସମୟରେ ଦେଖିବାକୁ ମିଳିଥିଲା ଏକ ଦୁଃଖଦ ଘଟଣା। ଲୋକେ ଖାଇବା ପାଇଁ ଦାଦାଙ୍କ ପାଇଁ ଉଦ୍ଦିଷ୍ଟ ସ୍ମରଣିକା ସମୀର ସୌରଭଙ୍କ ମଧ୍ୟ ତଳେ ପକାଇବାକୁ ଭୁଲି ନଥିଲେ। ଏହି ସ୍ମରଣିକା ଉପରେ ଯିଏ ଯାହା ପାଇଲେ ରଖିଲେ। ଏ କ'ଣ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି? ଏହା କ'ଣ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି? ଖାଲି ମଞ୍ଚ ତିଆରି କରି ବଡ଼ ବଡ଼ ଭାଷଣ ଦେଲେ ଏହାକୁ ଶ୍ରଦ୍ଧାଞ୍ଜଳି କୁହାଯାଏନି, ବରଂ ଏମିତି ଛୋଟ ଛୋଟ ଘଟଣା ସବୁକୁ ଧ୍ୟାନ ଦେବା ଜରୁରୀ। ଦେଖନ୍ତୁ ଏ ଲଜ୍ଜାଜନକ ଦୃଶ୍ୟକୁ। Bureau report, Harshika media.